New work DG Shakti. DG Shakti documents submit to BMMU. ନମସ୍କାର, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାଲୁନ୍, ଆଜି ସମସ୍ତଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନର ଅଭିନନ୍ଦନ ଆଉ ଶୁଭକାମନା ସାଙ୍ଗେ ଆଜି ଆମେ ସମସ୍ତେ ଦେଖମା ଡିଜି ଶକ୍ତି ଉପରେ। ଡିଜି ଶକ୍ତିର କାମ କାଣା, ଡିଜି ଶକ୍ତି କେନ୍ତା ସିଲେକ୍ସନ୍ ହଉଛନ୍, ଡିଜି ଶକ୍ତି ଯେନ୍ ଚାରି ଜଣ ସିଲେକ୍ସନ୍ ହେବେ, ସେ ଚାରି ଜଣଙ୍କ ଭିତରୁ ଆଉ ଜଣେ କ୍ୟାଁ କରି ଜଣେକେ ଖସରା ଯିବା, ତିନି ଜଣ କେନ୍ତା କରି କାମ କରିବେ, ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ତାଙ୍କର ସାଲେରୀ ଅଛେ କେଁ, ସାଲେରୀ ସେମାନେ କେତେ ଟଙ୍କା ପାଇବେ। ଚାଲୁନ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ଆଗରୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଡିଜି ଶକ୍ତି ହେଉଛି ଖାଲି ଗ୍ରାମାଞ୍ଚଳ ନିସେ, ସହରାଞ୍ଚଳରେ ବି ଡିଜି ଶକ୍ତି ହେଉଛି। ଡିଜି ଶକ୍ତି ସେମାନଙ୍କୁ କେନ ବଛାଯିବା? ଯେନ୍ଟାକି ସହରାଞ୍ଚଳରେ ଆକ୍ଟିଭ୍ ଓମେନ୍ମାନଙ୍କୁ ଟ୍ରେନିଂ ଦିଆଯିବା ଚାରି ଜଣକୁ। ଯେନ୍ତା ସିଆର୍ପି ମାନଙ୍କୁ ଚାରି ଜଣ, ଆକ୍ଟିଭ୍ ସିଆର୍ପି ମାନଙ୍କୁ ଚାରି ଜଣକୁ ବଛାଯାଉଛି, ସେନ୍ତା ଆକ୍ଟିଭ୍ ଓମେନ୍ମାନଙ୍କୁ ସହରାଞ୍ଚଳରେ ବଛାଯିବା। ସେମାନଙ୍କୁ ବଛାଗଲା ପରେ କାଣା ହେବା? ସେମାନେ ଯିବେ ଟ୍ରେନିଂ। ମିଶନ ଶକ୍ତି ବଡ଼ ଘୋଷଣା, ଯେନ୍ଟାକି ମହିଳାମାନେ ଆଉ ସଶକ୍ତ ହେଇପାରିବେ, ଆର୍ କେନ୍ତାକରି ସେମାନେ ଆଗକେ ବଢ଼ିପାରିବେ, ତାଙ୍କର ଶକ୍ତିକେ ଆର୍ ସମସ୍ତଙ୍କର ସାଙ୍ଗେ ପ୍ରଦର୍ଶନ କରିପାରିବେ, ସେମାନେ ତାଙ୍କ ନିଜକେ କେନ୍ତା କରି ସ୍ୱାବଲମ୍ବୀ କରି କରି ସମସ୍ତଙ୍କର ଆଗେ ପରିଦର୍ଶନ କରିପାରିବେ, ମହିଳାମାନକେ ଆଗକେ ନେଇପାରିବେ। ସମସ୍ତଙ୍କର ଗୋଟେ ଗୋଟେ ତାର୍ମାନେ ପ୍ରତିଭା ଥିସି। ସେ ପ୍ରତିଭାକେ ସେମାନେ କେନ୍ତା କରି ସମସ୍ତଙ୍କର ସାମ୍ନାକେ ଆଣିପାରିବେ, ସେଟା ସେ ପ୍ରତିଭା ଦ୍ୱାରା ସେମାନେ କେନ୍ତା କରି ଟ୍ରେନିଂ ମାଧ୍ୟମରେ କିଛି ଟ୍ରେନିଂ ନେଇକରି ସମସ୍ତଙ୍କ ଲାଗି କିଛି ସାହାଯ୍ୟ କରିପାରିବେ, ତାଙ୍କର ଲାଗି କିଛି କରିପାରିବେ, ତାଙ୍କର ପରିବାର ଲାଗି କିଛି କରିପାରିବେ, ଉନ୍ନତି କେନ୍ତା କରି କରିପାରିବେ, ନିଜର ଦକ୍ଷତା ଦେଖେଇ ପାରିବେ, ପରିବାର ଆୟ ବୃଦ୍ଧି, ଏନ୍ତା କରି ସବୁ ସେ ତାଙ୍କର ହାତେ ଅଛେ। ଆଉ ଏନ୍ତା ବି ହଉଛେ, ଦେଖୁନ୍, ଆମର ଯେନ୍ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜିକାଲି ସମସ୍ତଙ୍କର ବିଗୁଡ଼ିଛେ, ସେ ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା କରି ତାଙ୍କ ପରିବାରର କିଛି ରୋଗରେ ସେମାନେ କିଛି ତାର୍ମାନେ ଟଙ୍କା ସେଥିର୍ଲାଗି ସଂଯୋଗ ରଖିପାରିବେ, ଆଉ ଯେନ୍ ତାଙ୍କର ଘରର ଯେନ୍ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଠିକ୍ ହିସାବେ କେନ୍ତା ରଖିପାରିବେ, ସେଥିର୍ଲାଗି କିଛି ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ଜଣାବେ ଯେ କେନ୍ କାମ କଲେ କେନ୍ତା କରି, କେନ୍ ସଫାସୁତୁରା କଲେ କେନ୍ତା କରି ସେମାନେ ତାଙ୍କର ଘରକେ ପରିବେଶକେ ଭଲ୍ କରି ରଖିବେ, ଏନ୍ତା ରୋଗରୁ ସେମାନେ ବଞ୍ଚିତ ହେଇକି ରହିବେ, ଏନ୍ତା ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ଜଣାଯିବା। ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ ଆସୁଥିବା, ଯଦି ଚାରି ଜଣକେ ନେବେ ଆକ୍ଟିଭ୍ ସିଆର୍ପି ମାନଙ୍କୁ ଗୋଟେ ପଞ୍ଚାୟତରୁ, ତାହେଲେ ତିନି ଜଣ କାମ କଲେ ଆଉ ଜଣେ କାମ କରିବେ, ଆଉ ଜଣକୁ ବାହାର କରାଯିବା କେ କି ଜଣେକେ ରଖିକରି ତିନି ଜଣକେ ବାହାର କରାଯିବା କେ? ଏଇଟା ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଚାରି ଜଣ ଏକା କାମ କରିବେ, କାହାକେ ବହରା ନିଜେ। ତିନି ଜଣ ଯେନ୍ ବି କାମ କରିବେ, ଜଣେ ସେ ଜାଗାରେ ରିଜର୍ଭ ହେଇକରି ରହିବେ। ଯେନ୍ ରିଜର୍ଭ ହେଇକରି ରହିବେ ଗୋଟେ ସିଆର୍ପି, ମନେକର ଗୋଟେ ସିଆର୍ପିର ଦିହି ତାର୍ ମାନେ ଖରାପ ହେଲା କି ତାଙ୍କର କିଛି ଅସୁବିଧା ହେଲା, ସେ ଜାଗାରେ ଯେ ରିଜର୍ଭ ଥିବେ ସିଆର୍ପି, ସେ ସିଆର୍ପି ତାଙ୍କୁ ଜଏନ୍ କରିବେ। ଟୋଟାଲ୍ ତିନି ଜଣ ଯାକ ଫିଲ୍ଡରେ କାମ କରିବେ। ସେ ଜଣେ ସବୁବେଲେ ରିଜର୍ଭ ହେଇକରି ରହୁଥିବେ, ଜଣେଙ୍କର ଅସୁବିଧାରେ ଆଉ ଜଣେ ସେ ଜାଗାରେ ସାହାଯ୍ୟ କରିବେ। ସେଟା ହଉଛନ୍ ଚାରି ଜଣ ଡିଜି ଶକ୍ତି। ଏଇଟା ଥିଲା ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କହୁଥିଲେ ଯେ ଜଣେକେ ଯଦି ବାହାର କରାଯିବା, ତିନି ଜଣ କେନ୍ତାରେ କାମ କରିବେ? ତିନି ଜଣକେ ଯଦି ବାହାର କରାଯିବା, ଏକଲା ନ କାମ କରିବେ, ତାଙ୍କର ସାଲେରୀ ଅଛି କାଁ କରି? ଦେଖୁନ୍, ସାଲେରୀର ଡକୁମେଣ୍ଟସ୍ କି ପେପର୍ କିଛି ବି ନି ଆସବା ତାଲି, କିଛି ଆନାଉନ୍ସ ବି ନି ହେବା ତାଲି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦଉଛେଁ, ଯେତେବେଲେ ଆସବା ମୁଇଁ ଆପଣମାନଙ୍କୁ ସବୁବେଲେ ସବୁ ଫୁଲ୍ ଇନଫର୍ମେସନ୍ ଦଉଛେଁ। ଆପଣ ଲାଗି ସବୁବେଲେ ମୁଇଁ ଅଛେଁ, ଆପଣମାନଙ୍କୁ ସବୁବେଲେ ସାହାଯ୍ୟ କର୍ମି। ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛେଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ। ଏବେ ଦେଖୁନ୍ ଫ୍ରେଣ୍ଡସ୍, ସେ ଚାରି ଜଣକେ ସିଲେକ୍ସନ୍ କେନ୍ତାରି କରାହେବା? ଯଦି ଗୋଟେ ପଞ୍ଚାୟତରେ ସମସ୍ତେ ଅଛନ୍, ଠିକ୍ ହିସାବେ କାମ କରୁଛନ୍ ବି, ଠିକ୍ ହିସାବେ କାମ କଲେ ବି ସେମାନଙ୍କର ନିଜର ଏସ୍ଏଜିରେ କି ନିଜର ସିଏଲ୍ଏଫ୍ର ଏସ୍ଏଜିରେ 60ରୁ 70% ସେମାନେ ବୈଠକ କରବା କଥା। ଏସ୍ଏଜିରେ ତାର୍ ମାନେ ତାଙ୍କର ମିଟିଂରେ ସେ ଜଏନ୍ ହେବାର୍ କଥା। ଆଉ ସେ ଗ୍ରାମରେ ସମସ୍ତେ ତାଙ୍କୁ ଠିକ୍ ହିସାବେ ତାର୍ ମାନେ ମାନ୍ୟ ଦେବେ, ପସନ୍ଦ ବି କରୁଥିବେ ଯେ ଇ କାମ କଲେ ଇ ଠିକ୍ ହେବା। ଆଉ ଏନ୍ତା କି ସେ ମୋବାଇଲ ଚଲାବା ଜାନିଥିବେ, ତାଙ୍କର ଅତି କମ୍ରେ ସେ 8 ପାସ୍ କରିଥିବେ। ଯେହେତୁ ଆଗରୁ 7 ପାସ୍ରେ ଏକା ସିଆର୍ପି ଦିଦିମାନେ ରହିଯାଇଛନ୍, ସେଥିଲାଗି ସେ ବାଧ୍ୟ 8 ପାସ୍ ଏକା କରିଥିବେ। ଆଉ ସେମାନେ ଫର୍ମ ଫିଲ୍ଅପ୍ କେନ୍ତାରି କରିବେ? ଆପଣମାନେ ସମସ୍ତେ କହୁଥିବେ, ଫର୍ମ ଫିଲ୍ଅପ୍ କେନ୍ତାରି କର୍ମୁ? ଏଇଟା ଏମ୍ବିକେ ଦିଦିମାନଙ୍କ ନିକେ ଅଲରେଡ଼ି ଫର୍ମ ଫିଲ୍ଅପ୍ କରବାର୍ ଲାଗି ପଲେଇ ଆସିଲାନ। ଅଧା ଜାଗାରେ ଏମ୍ବିକେ ଦିଦିମାନେ ନିଜେ ନିଜର ଆକ୍ଟିଭ୍ ସିଆର୍ପି ମାନଙ୍କର ନାଁ ବି ସିଲେକ୍ସନ୍ କରିକି ଦେଇ ସାରିଲେନ। ଯଦି ଆପଣମାନେ ନି ଜାନବାର୍, ଏମ୍ବିକେ ଦିଦିଙ୍କୁ ପଚାରି ଦଉନ୍ ଯାଇକରି ଯେ ଆମର୍ ନାଁ ଦେଲେ କେଁ ବୋଲିକରି। ଆକ୍ଟିଭ୍ ସିଆର୍ପି ମାନଙ୍କର ଚାରି ଜଣଙ୍କର ସିଲେକ୍ସନ୍ ହେଇସାରିଥିବାନ, ଆପଣମାନେ ନି ବି ଜାଣିଥିବେ ଅଲରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ବି ଦଉଛନ୍ ଡକୁମେଣ୍ଟ, ଫାଷ୍ଟ ଆପଣ ନିଜର ଆଧାର ଦେଇଦଉନ୍। ଆଧାର ଏକା ଫୁଲ୍ ଆଡ୍ରେସଟା ଥିବା, ନିଜର ଡିଷ୍ଟ୍ରିକ୍ଟ, ବ୍ଲକ୍, ଭିଲେଜ୍, ସିଆର୍ପିର ନାଁ, ତାଙ୍କର ହଜବେଣ୍ଡ ନାଁ କି ତାଙ୍କର ଫାଦରର ନାଁ, ତାପରେ ତାଙ୍କର ଆଧାର ନମ୍ବର, ତାପରେ ମୋବାଇଲ ନମ୍ବର, ତାପରେ ତାଙ୍କୁ କେତେ ଏଜ୍ ହଉଛେ, ତାଙ୍କର ଡେଟ୍ ଅଫ୍ ବାର୍ଥ, ଏନ୍ତା କରି ସବୁ ଫୁଲ୍ ଇନଫର୍ମେସନ୍ ଯିବା। ଇ ଇନଫର୍ମେସନ୍ ଦେବାର୍ ଦ୍ୱାରା ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟା ହେଇଗଲା। ତାପରେ ଏମ୍ବିକେ ଦିଦିମାନେ କାମ କରିବେ।
ସେଟାକେ BMMUK, ତାର୍ ମାନେ ବ୍ଲକ୍ ଲେଭେଲ୍ ଫେଡେରେସନ୍ ଯେନ୍ଟାକି ଅଫିସ୍କେ, ବ୍ଲକ୍ର ଅଫିସ୍କେ ସେଟା ପଠାବେ। ସେଟା ପଠେଇ ସାରିଲା ପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯାଇ ଗଲାନ। ତାର୍ ମାନେ ସେଟା ପଠେଇ ସାରିଲା ପରେ, ଏଇଟା ପଠେଇ ସାରିଲା ପରେ ଆପଣମାନଙ୍କୁ ଟୋଟାଲ୍ ଡିଷ୍ଟ୍ରିକ୍ଟ, ଟୋଟାଲ୍ ବ୍ଲକ୍ ଯେତେ ବି ତାର୍ ମାନେ କଭର୍ ନି ହେବା ତାହେଲେ କଭର୍ ହେଇସାରିଲା ପରେ ରିପୋର୍ଟ ଆସ୍ବା, ଲେଟର୍ ବି ଆସ୍ବା। ଲେଟର୍ ଆସିଲା ପରେ ଆପଣଙ୍କୁ ଭୁବନେଶ୍ୱର ଡକାଯିବା ଟ୍ରେନିଂର ଲାଗି। ସେନ ଟ୍ରେନିଂରେ ଆପଣମାନଙ୍କୁ ଯାହା ବି ଶିକ୍ଷା ଦିଆଯିବା, ଆପଣମାନେ ଠିକ୍ ହିସାବରେ ଶିଖିବେ। ସେଟା ଶିଖିକରି ଆସିଲା ପରେ ଆପଣମାନେ SHG ମାମାନଙ୍କୁ ସେ ଟ୍ରେନିଂ ମାଧ୍ୟମରେ କେନ୍ତା କରି କାଁ କରାଯିବା ଆପଣମାନଙ୍କୁ ସେନ ବତାଯାଇଥିବା। ତାପରେ ଆପଣମାନେ ଆପଣମାନଙ୍କର କାମ କରାଯିବା। ଆଉ ଫ୍ରେଣ୍ଡସ୍, ଏଥିର ଉପରେ ସାଲେରୀ, ଏବେ ସାଲେରୀର କିଛି ନି ଆସ୍ବା ତାହେଲେ ଯେତେବେଲେ ଆସ୍ବା ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରମି ଭିଡ଼ିଓ, ଆପଣମାନେ ଜାଣିପାରିବେ। ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ friends, please like, share, subscribe କରୁନ୍। ସବସ୍କ୍ରାଇବ୍ ନି କଲେ ଆପଣମାନେ କେତେବେଲେ ଭିଡ଼ିଓ ପାଇନି ପାରନ୍। ଯଦି ସବସ୍କ୍ରାଇବ୍ କରିଥିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିଥିବେ, ତାହେଲେ ଯେତେବେଲେ ଆମେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନେ ସବୁ ପାଇପାରିବେ।